ବରୀରେ ସବୁବେଳେ ଶାସକ ଦଳ, ସରକାରୀ ଦଳ ହିଁ କାର୍ଯ୍ୟ କରିଥାଏ। ତେଣୁକରି ବରୀରେ ବହୁତ ପ୍ରକାର ଦୁର୍ନୀତି ହେଇ ଚାଲିଛି ଯେ ବରୀକି ଟିକେ ଗୋଟେ ସୁଦୃଢ଼ ବରୀ କରିବା ପାଇଁ ଟିକେ ପୂର୍ବରୁ ବି ମୁଁ କହିଥିଲି, ବରୀକୁ ଗୋଟେ ସୁସଂଗଠିତ ବରୀ, ଯଦି ବରୀଟା ସେମିତି ସଂଗ୍ରାମୀ ମାଟି, ବରୀକି ଗୋଟେ ଭଲ ବରୀ, ଯେମିତି ମୋ ବରୀ ମୁଁ ବରୀ, ଏମିତି ଗୋଟେ ସଂଗ୍ରାମୀ ମାଟିର ସନ୍ତାନ ମୁଁ, ସେମିତି ଆମେ କରିବା ପାଇଁ ମୋ ସହିତ କିଛି ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ବରୀ ଅଞ୍ଚଳର ଲିଡର ଉମେଶ ଭାଇ ବି ଥିଲେ, ବହୁତ ଅନେକ କିଛି ଲୋକ ଅଛନ୍ତି, ସେମାନଙ୍କ ସହିତ ଆମେ ବିଜେପି ଦଳରେ ସାମିଲ ହେଇଛୁ।
ଯେ ବିଶ୍ୱ ମଲ୍ଲିକଙ୍କ ସହିତ ଥିଲେ, ବର୍ତ୍ତମାନ ସିଏ ବିଜେଡି ଦଳରେ ଅଛନ୍ତି, ଆପଣ ତାଙ୍କୁ ଛାଡ଼ି ଦେଇକି ଆସିକି ଭାରତୀୟ ଜନତା ପାର୍ଟି ଜଏନ୍ କରିଗଲେ।
ସେଇଟା ମୁଁ ବି ମୋ ସହିତ ସରପଞ୍ଚ, ସମିତି ସଭ୍ୟମାନେ କିଛି ସହଯୋଗ କରିବା ପାଇଁ ଯେତେବେଳେ ହାତ ବଢ଼େଇଲେ ନା, ଆମେ ବର୍ତ୍ତମାନ ବରୀର ଡେଭଲପ୍ ପାଇଁ ଆମେ ସରକାରୀ ଦଳ ସହିତ ସାମିଲ ହେବା ପାଇଁ ଚାହୁଁଛୁ, ସେଥିପାଇଁ 20 ଜଣ ବର୍ତ୍ତମାନ ଆସିଛୁ।
କେତେ ଜଣ ଆସିଲେ? ମାନେ
ଆଉ ଅଛନ୍ତି 10-12 ଜଣ ଅଛନ୍ତି, ଯେଉଁମାନେ କି ଆଜି ଜଲ୍ଦି ମିଶିଗଲୁ ବୋଲି ଆସିପାରିଲେନି। ଆଉ ଗୋଟେ 10-15 ଜଣ ବି ଅଲରେଡ଼ି ଆସିବାର ଅଛି ବି।
ପୁରା ବରି ଖାଲି କରିଦେଲେ।
ସେମିତି ତ ଆପଣମାନଙ୍କର ଏଇଟା ଭାରତୀୟ ଜନତା ପାର୍ଟିର ମାନେ ଗଡ଼୍ ଗିଫ୍ଟ।
ମାନେ ଆଜି କେତେ ଜଣ ସରପଞ୍ଚ? କେତେ ଜଣ? 20 ଜଣ ସରପଞ୍ଚ
ନା, ସରପଞ୍ଚ ସମିତି ସଭ୍ୟ ବେଶୀ 20 ଜଣ ଆସିଛନ୍ତି ଆଜ୍ଞା।
ମିଶିକି 20 ଜଣ। ଯେ ବର୍ତ୍ତମାନ ଆକ୍ଚୁଆଲି ବରୀର ଡେଭଲପମେଣ୍ଟ ହଉନି କି? ବରୀର କାର୍ଯ୍ୟକ୍ରମ ଠିକ ସେ ହେଇପାରୁନି କି?
ନା, ହେଇପାରୁନି ଆକ୍ଚୁଆଲି।
ଆଜି ପର୍ଯ୍ୟନ୍ତ ହେଇନି?
ନା, ଆଜି ପର୍ଯ୍ୟନ୍ତ ଯାହା ବି ହେଉଛି ମୋର ହେଇନି କାହିଁକି, ଯାହା ବି ହେଇଛି ଏମିତି ମାନେ ଗୋଟିଏ ଦଳରେ ସରକାର ଦଳରେ ଯଦି ଚେୟାରମ୍ୟାନ୍ ରହିଲେ, ମାନେ ଅଦର MLA ରହିଲେ, କି ସରକାର ଦଳ MLA ରହିଲେ, ଆଣ୍ଟିରେ ରହିଲେ, ଚେୟାରମ୍ୟାନ୍ ରହିଲେ, ସେଠି ବ୍ଲକର ଚେୟାରମ୍ୟାନ୍, MLA, BDO ଗୋଟେ ଲାଇନ୍ରେ ରହିଲେ ବ୍ଲକର ଡେଭଲପ୍ ହେଇପାରିବ, ବରୀ ବ୍ଲକର ଡେଭଲପ୍ ହେଇପାରିବ। ସେଇଟା ଆଜି ପର୍ଯ୍ୟନ୍ତ ହେଇନଥିଲା, ଯେଉଁଟାକି ବର୍ତ୍ତମାନ ଆମେ ତାପରେ ସରକାର ହେଉଛି ବର୍ତ୍ତମାନ ଷ୍ଟେଟ୍ରେ ସେଣ୍ଟରରେ ସରକାରଙ୍କର ବି ସହଯୋଗ ଦରକାର। ବର୍ତ୍ତମାନ ମୋର ଆଶା ଏବଂ ବିଶ୍ୱାସ, ମୋ ସହିତ ଥିବା ସରପଞ୍ଚ ସମିତି ସଭ୍ୟମାନଙ୍କର ବି ଆଶା ଏବଂ ବିଶ୍ୱାସ ଯେ ଆମ ସହିତ ସରକାର ଦଳ କୋଅପରେଟ୍ କରିବ ଏବଂ ଆମେ ବରୀକୁ ଡେଭଲପ୍ କରିବୁ।